ଡୋଭାଲ ଯେତେବେଳେ ଭାରତରୁ ଅନ୍ୟ କୌଣସି ଦେଶକୁ ଯାଆନ୍ତି, ସେତେବେଳେ ତା ପଛରେ ଅନେକ ଗୁଡ଼ିଏ କାରଣ ଲୁଚି ରହିଥାଏ। ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଯେତେବେଳେ ସାଉଦି ଆରବ ଯାଇଛନ୍ତି, ସେହି ସମୟରେ ପାକିସ୍ତାନକୁ ଡବଲ ଝଟକା ଲାଗିଛି। ଏବଂ ପାକିସ୍ତାନର ଏ ଝଟକା କ'ଣ, ତାକୁ ବି ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇ ଦେବା ପାଇଁ ଚାହିଁବି। ଯେତେବେଳେ ସାଉଦିର କଥା କୁହାଯାଉଛି, ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଥିଲା, ଭାରତ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ସାଉଦିର ଗୋଟେ ପ୍ରକାରର ଗୋଡ଼ ଧରିଥିଲା ପାକିସ୍ତାନ। ଏବଂ ସାଉଦି କୁଆଡ଼େ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଅପରେସନ ସିନ୍ଦୁରର କିଛି ମାସ ଯାଇନି, ଅଜିତ ଡୋଭାଲ ଯେତେବେଳେ ସାଉଦି ଆରବ ଯାଉଛନ୍ତି, ସେହି ସମୟରେ ପାକିସ୍ତାନ ସମ୍ପର୍କରେ ସାଉଦି ଆରବର ମୁଖ୍ୟମାନଙ୍କ ସହିତ କଥା ହେଉଛନ୍ତି, ଷ୍ଟ୍ରାଟେଜିକ୍ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ ସୂଚନା ଦେଉଛନ୍ତି ଯେ ସାଉଦି ଆଉ ପାକିସ୍ତାନ ପଛରେ ନାହିଁ, ଭାରତର ବନ୍ଧୁ ହେଇସାରିଛି। ମିନେରାଲ୍ସ ଏଗ୍ରିମେଣ୍ଟ ଯେତେବେଳେ ଚାଲିଥିଲା, ସେତେବେଳେ ପାକିସ୍ତାନକୁ ଡକାଯାଇ ନଥିଲା। ସେହି ସମୟରେ ଭାରତର ଅଂଶ ବିଶେଷ ଏହି ସ୍ଥାନରେ ଥିଲା। ତେବେ ଯେଉଁ ସମୟରେ ଡୋଭାଲ ସାଉଦି ଆରବ ଯାଇଛନ୍ତି, ସେତେବେଳେ ଏହା ସଂକେତ ଦେଉଛି ଯେ ପାକିସ୍ତାନ ଏବେ ଏକା ହେଇଯାଇଛି, ପାକିସ୍ତାନର ଅସ୍ତିତ୍ୱ ସଙ୍କଟରେ ରହିଛି। ଯେଉଁ ପାକିସ୍ତାନ ତାର ଜୀବନ ଯାକ କେବଳ କାଶ୍ମୀରକୁ ନିଜ ସହିତ ମିଶାଇବା ପାଇଁ ନିଜ ଅଞ୍ଚଳକୁ ଅତ୍ୟନ୍ତ ତଳସ୍ତରକୁ ନେଇଗଲା, ନିଜ ଲୋକମାନଙ୍କୁ କଷ୍ଟରେ ରଖିଲା, ନିଜ ଲୋକଙ୍କୁ ଖାଇବା ପାଇଁ ଦେଇପାରିଲା ନାହିଁ, ନିଜ ଦେଶରେ ଆତଙ୍କବାଦ ପାଳିଲା, ସେଇ ଦେଶକୁ କିପରି ମଝି ଦରିଆରେ ବୁଡ଼େଇ ଅନ୍ୟ ଦେଶଗୁଡ଼ିକ ଭାରତର ବନ୍ଧୁ ସାଜୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଅଜିତ ଡୋଭାଲ ପାକିସ୍ତାନକୁ ଚାପୁଡ଼ା ମାରିବା ସହିତ ସେହି ସ୍ଥାନରେ ପାକିସ୍ତାନ ବିରୁଦ୍ଧରେ ଏମିତି ଅନେକ କଥା କହିଛନ୍ତି, ଯେଉଁ କଥାରେ